19 ଲାଷ୍ଟର ଯେଉଁଟା ବନ୍ଦ ହେଲା ଗାଡ଼ି, ଏଇଟା ଏୟାର ବ୍ୟାଗ୍ ବି ରହିବ।
ଆସିଥିଲା, ଆଜ୍ଞା।
ହଁ, ଏଇଟା 2022ର ଗାଡ଼ି।
22ର।
ଗାଡ଼ି ଉପରେ ଆପଣ 70,000 ଟଙ୍କା ଦେଲେ ହେଇଯିବ।
70,000 ଡିପି ଦେଲେ ହେଇପାରିବ?
ଦେଇଦେଲେ ହେଇଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଉଗ୍ରତାରା ମୋଟର୍ସରେ। ଆପଣମାନଙ୍କ ପାଇଁ ପୁଣି ଥରେ ପ୍ରଦୀପ ଭାଇ ନେଇ ଆସିଛନ୍ତି ବୋଲେରୋର କଲେକ୍ସନ୍। ଆଉ ମିକ୍ସ ସେଗମେଣ୍ଟ ରହିବ, କିନ୍ତୁ ବୋଲେରୋ, 9 ସିଟର ବୋଲେରୋ, ଯେଉଁଟା ଆପଣମାନଙ୍କର ଡିମାଣ୍ଡ ରହୁଛି, 9 ସିଟର ବୋଲେରୋର କଲେକ୍ସନ୍ ଆଜି ଦେଖିବା ପାଇଁ ମିଳିବ। ପ୍ରାଇସ୍ କେତେ ରହୁଛି, କ'ଣ ରହିବ, ଆପଣଙ୍କର ନେଗୋସିଏସନ୍ ହେବ କି ନାହିଁ, ଆଉ କେମିତି କ'ଣ ରହୁଛି, ପ୍ରଦୀପ ଭାଇ ସବୁ ଡିଟେଲ୍ସ କହିବେ। ଆହୁରି ବି ଆପଣମାନଙ୍କ ପାଇଁ ହୋଣ୍ଡା ସିଟି ରହିଯାଉଛି, ଆଉ ଗୋଟେ ଆପଣମାନଙ୍କ ପାଇଁ ଅଲ୍ଟୋ, ସମସ୍ତଙ୍କର ଫେଭରେଟ୍ ଗାଡ଼ି, ୱାଗନର ବି ରହିଯାଉଛି। କ'ଣ ରହୁଛି ପ୍ରାଇସ୍ ସବୁ ବୁଝିବା। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଉଗ୍ରତାରା ମୋଟର୍ସ ତରଫରୁ ଆମ ସାଙ୍ଗେ ପ୍ରଦୀପ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, ଆମର ଯେଉଁ ଉଗ୍ରତାରା ମୋଟର୍ସ ହେଉଛି, ଲୋକେସନଟା ଟିକେ କୁହନ୍ତୁ।
ଏଇଟା ଆମର ଭୁବନେଶ୍ୱର ହାଇଟେକ୍ ଛକ ସେ ପାଣ୍ଡ୍ରା, ପାଣ୍ଡ୍ରାରୁ ୟୁଟର୍ନ ନେଇକି ଆସିଲା ବେଳକୁ ମା ଉଗ୍ରତାରା ଯେଉଁ ମୋଟର୍ସ ପଡ଼ିବ, କିନ୍ତୁ ଟ୍ରାକ୍ଟର ସ୍ୱରାଜ ସୋରୁମ୍ ପାଖରେ।
ଆଉ ଦେଖନ୍ତୁ ଭାଇ ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ନମ୍ବର ଆସୁଛି, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି। କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ସୋରୁମ୍କୁ ଭିଜିଟ୍ କରିପାରିବେ। ଭାଇ, ସୋରୁମ୍ କେତେଟାରୁ କେତେଟା ଖୋଲା ହେଉଛି?
ସକାଳ 10ଟାରୁ ସନ୍ଧ୍ୟା 6ଟା।
ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆସିକି କଷ୍ଟମର ଟେଷ୍ଟ ଡ୍ରାଇଭ୍ ସାଙ୍ଗରେ ଗାଡ଼ି ଫାଇନାଲ୍ କରି ନେଇପାରିବେ।
Test drive ସାଙ୍ଗରେ ସବୁ ନିଶ୍ଚିତ।
ଆଉ ଆଜିର ଭାଇ ଯେଉଁ ଭିଡ଼ିଓ ରହିବ, କେତେ ମାନେ ବଜେଟ୍ ଗୋଟେ ରହିବ ମିନିମମ୍?
ଅତି କମ୍ ବଜେଟ୍ ହେଉଛି 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା। ଆଉ ବୋଲେରୋ ଯେଉଁ ଆମର 9 ସିଟର ବୋଲେରୋ ତ କଲେକ୍ସନ୍ ନେଇ ଆସିଛନ୍ତି, ଆଉ ମାନେ କେଉଁ ଇୟର ସବୁ ରହିବ କଲେକ୍ସନ୍?
ଆଜି କଲେକ୍ସନ୍ ରହିବ 17, 18, 19ର ଗାଡ଼ି।
ପାଖାପାଖି ଇୟର ରହିବ ନାଇଁ?
ସବୁ ପାଖାପାଖି ରହିବ। ତଥାପି ଆହୁରି ଆସୁଛି, ସାତ ଆଠଟା ଖଣ୍ଡେ ଗାଡ଼ି ଆସୁଛି, 15, 16।
Line up ଅଛି ଆଗକୁ।
ହଁ, 15 16ର ଗାଡ଼ି ଆସିବାର ଅଛି।
ଆଉ ଫାଷ୍ଟ ଗାଡ଼ି ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ ଗୋଟେ ପ୍ରାଇଭେଟ୍ ନମ୍ବର, ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିଯାଉଛି, 9 ସିଟର ବୋଲେରୋ। ଭାଇ, କେଉଁ ଇୟର ଅଛି ଏଇଟା?
ଏଇଟା 2017ର ଅଛି। ଏଇଟା ପ୍ରାଇଭେଟ୍ ନମ୍ବର ଅଛି। ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଏଇଟା ରେଟ୍ ଅଛି ଏଇଟା 7 ଲକ୍ଷ 80।
7 ଲକ୍ଷ 80, 17ର?
17ର ଗାଡ଼ି।
7,80,000 ଆସ୍କିଂ ରହିବ। ଆସିଲେ ଭାଇ କିଛି ରେଟ୍ କଟିବ?
ନେଗୋସିଏବଲ୍ ହେବ ଆଉ।
ହବ, ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ।
ସେ ଦୁଇ ଭଳିଆ ଡିପି ଦେବାକୁ ପଡ଼ିବ, ନୁହଁ?
ଦୁଇ ଅଢ଼େଇ ଭଳିଆ ଡିପି ଦେବାକୁ ପଡ଼ିବ।
ଦେବାକୁ ପଡ଼ିବ। ଆଉ 9 ସିଟର ବୋଲେରୋ ଟିକେ ଫଣ୍ଡିଂ ଏବେ କମ୍ ହେଉଛି, ନୁହଁ?
କମ୍ ହେଉଛି, ବୋଲେରୋ ବନ୍ଦ ହେଇଗଲାଣି, ସେଥିଲାଗି ଫଣ୍ଡିଂଟା ଟିକେ କମ୍ ହେଉଛି।
ଆଜ୍ଞା। ଆଉ ଦେଖନ୍ତୁ, 9 ସିଟର ବୋଲେରୋ ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ ରହୁଛି। ରନିଂ କେତେ ହେଇଥିବ?
ଏଇଟା ରନିଂ ଚାଲିଛି 68,000 ରନିଂ ହେଇଛି।
68,000।
68,000, ହଁ, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି ରହୁଛି, ଓଡି ନମ୍ବର, 17ର ଗାଡ଼ି, ଭୁବନେଶ୍ୱର ନମ୍ବର, ପ୍ରାଇଭେଟ୍ ନମ୍ବର। ଆସିକି ଗାଡ଼ି ଦେଖିପାରିବେ। ଆଉ ଭାଇ, ଯେହେତୁ ପ୍ରାଇଭେଟ୍ ଗାଡ଼ି, ଫଣ୍ଡିଂ ଟିକେ ମାନେ ଅଳ୍ପ ଡିପିରେ ହେଇପାରିବ?
ଅଳ୍ପ ଡିପିରେ ଜମା ହେଇପାରିବନି, କାରଣ ଅଳ୍ପ ଡିପି ଯେଉଁମାନେ କହୁଛନ୍ତି 1.5 ଲକ୍ଷ ଟଙ୍କା ଯଦି ଦେବେ, ତାହେଲେ ପ୍ରୋଫାଇଲଟା ଟିକେ ଷ୍ଟ୍ରଙ୍ଗ ଥିବା ଦରକାର। ବିଜନେସ୍ ପ୍ରୋଫାଇଲ୍ ହେଇଥିବ ଯଦି ଭଲ ହେବ। ହେଇଯାଇପାରେ ବିଜନେସ୍ ପ୍ରୋଫାଇଲ୍, କିନ୍ତୁ ମେ ବି ହେଇପାରିବନି, କାରଣ 1.5 ଲକ୍ଷ ଟଙ୍କା ଆମେ ହେଇପାରିବନି। କିନ୍ତୁ କଷ୍ଟମର ଅଯଥା 1.5 ଲକ୍ଷ ଟଙ୍କା କହିକି ଡକେଇ ଦେଇକି ଏଠି ତାଙ୍କୁ ହଇରାଣ କରିବା, ସେଇଟା ଆମର ମୋଟିଭ୍ ନାହିଁ। କିନ୍ତୁ ଆମର 2ରୁ 2.5 ଲକ୍ଷ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଲେ ଯାଇକି ହେଇଯାଇପାରିବ।
ଆଉ ଭାଇ, ଏସି ଫେସି ସବୁ ୱାର୍କିଂ ଅଛି?
ଗାଡ଼ି କିନ୍ତୁ ସବୁ ଟୋଟାଲ୍ ଅପଡେଟ୍, ଫୁଲି ଅପଡେଟ୍ ଗାଡ଼ି ସବୁ।
ଆଉ ଦେଖନ୍ତୁ, ଟାୟାର ପୁରା ଆପଣଙ୍କୁ ବ୍ରାଣ୍ଡ ନ୍ୟୁ ପଡ଼ିଯାଇଛି ଗାଡ଼ିରେ। ଆପଣ ଆସିକି ଦେଖିପାରିବେ ଗାଡ଼ିକି। ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର, ମାନେ ଭାଇ ଜମା ଗଡ଼ିନି ଟାୟାର ପୁରା ପଡ଼ିଲା ପରେ।
ଗାଡ଼ି ଏ ଯୋଉ ଗାଡ଼ିରେ ଟାୟାର ନୂଆ ପକା ହେଇଛି।
ପଡ଼ିଛି ଏବେ?
ହଁ, ନୂଆ ପକା ହେଇଛି ଗାଡ଼ିରେ ଟାୟାର।
ଭାଇ, ବୋଲେରୋ ଯେଉଁ ନୂଆ ଟାୟାର ଗୁଡ଼ା ତଥାପି କେତେ କଷ୍ଟ ଆସିଯାଉଛି?
ଏଇଟା 6,000 ଟଙ୍କା ଭଳିଆ ଗୋଟେ ଟାୟାର ପଡ଼ିଯାଉଛି।
6,000 ଭଳିଆ। ଆଉ ଦେଖନ୍ତୁ, ଆପଣଙ୍କୁ ନୂଆ ଟାୟାର ମିଳିଯାଉଛି ଗାଡ଼ି ସାଙ୍ଗରେ। ଆସିକି ଦେଖନ୍ତୁ। କେତେ କହିଲେ? 76,000 ରନିଂ ହେଇଛି?
ଏଇଟା 68,000 ରନିଂ।
68,000, 68,000 ରନିଂ ହେଇଛି। ତା ପାଖରେ ଆଉ ଗୋଟେ ବି 9 ସିଟର ବୋଲେରୋ ହ୍ୱାଇଟ୍ କଲର୍ ଆପଣମାନଙ୍କ ପାଇଁ କମର୍ସିଆଲ ନମ୍ବର ସାଙ୍ଗରେ ରହିଯାଉଛି। ଭାଇ, OD 07 କୋଉଠିକା ରହିବ?
ଏଇଟା ବ୍ରହ୍ମପୁର ରେଜିଷ୍ଟ୍ରେସନ ଅଛି। ଏଇଟା 2019ର ଗାଡ଼ି ଅଛି। ଏଇଟା ପାୱାର ଷ୍ଟେରିଂ ରହିବ, ଏୟାର ବ୍ୟାଗ୍ ବି ଅଛି ଏଥିରେ।
ଏଇଟା 19ର?
ହଁ, 19ର।
19।
ଲାଷ୍ଟ, ହଁ, 19 ଲାଷ୍ଟର ଯୋଉଟା ବନ୍ଦ ହେଲା ଗାଡ଼ି, ଏଇଟା ଏୟାର ବ୍ୟାଗ୍ ବି ରହିବ।
ଆସିଥିଲା, ଆଜ୍ଞା।
ହଁ, ଏୟାର ବ୍ୟାଗ୍ ବି ରହିବ। ଏଇଟା 9 ଲକ୍ଷ ଟଙ୍କା ରେଟ୍ ଅଛି।
9 ଲକ୍ଷ ଟଙ୍କା। ଦେଖନ୍ତୁ, ଡ୍ରାଇଭର ସାଇଡ୍ ଏୟାର ବ୍ୟାଗ୍ ଆପଣଙ୍କୁ ମିଳିଯାଉଛି। 9 ଲକ୍ଷ ଟଙ୍କା ଆସ୍କିଂ ରହୁଛି, ନେଗୋସିଏସନ୍ ଆପଣମାନଙ୍କ ପାଇଁ ଅନ୍ ଟେବୁଲ୍ ହେଇପାରିବ। ଯେମିତି ଭାଇ ଆପଣଙ୍କୁ କହୁଛନ୍ତି, ଆସନ୍ତୁ, ଭିଜିଟ୍ କରନ୍ତୁ ସୋରୁମ୍କୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଆପଣଙ୍କର ଡାଉଟ୍ ରହୁଛି, ମେକାନିକ୍ ନେଇକି ଆସନ୍ତୁ। ଫୁଲି ସାଟିସ୍ଫାଏଡ଼୍ ହେଲା ପରେ ଯାହା ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ରହୁଛି ଗାଡ଼ି ଚଲେଇଲା ପରେ, ଆପଣ ପ୍ରଦୀପ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ ଅନ୍ ଟେବୁଲ୍। ଭାଇ ଆପଣଙ୍କୁ ଯଦି ଚେଷ୍ଟା କରିବା ପ୍ରୋବ୍ଲେମ୍କୁ ଫିକ୍ସ କରିବା ପାଇଁ। ଆଉ ଭାଇ, 9 ଲକ୍ଷରେ ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍।
କେତେ ବର୍ଷ ପାଇଁ ଫଣ୍ଡିଂ ହେଇଯିବ ଗାଡ଼ି?
ଏଇଟା 4 ବର୍ଷ ପାଇଁ ଫଣ୍ଡିଂ ହେଇଯିବ।
4 ବର୍ଷ ଭଳିଆ ଫଣ୍ଡିଂ?
4 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ।
କମର୍ସିଆଲ ନମ୍ବର ସାଙ୍ଗରେ ରହୁଛି। ରନିଂ କେତେ ହେଇଥିବ?
ରନିଂ ଏଇଟା ଚାଲିଛି 54,000।
54,000। ଆଉ ଭାଇ, ଯଦି ନର୍ମାଲ ବୋଲେରୋ ଯେତେବେଳେ ଆମେ ସର୍ଭିସ୍ କରୁଛେ, କେତେ କ'ଣ କଷ୍ଟ ଆସିଯାଉଛି? ମୋବିଲ ଚେଞ୍ଜ ହେଇଗଲା?
ମୋବିଲ ଚେଞ୍ଜ ଏଇ 3000 3500 ଭିତରେ।
Filter, Mobil?
Filter, total ପ୍ୟାକେଜଟା ଆସୁଛି ସେଇ 3000 3500 ଭିତରେ ହେଇଯାଉଛି।
3500 ଭିତରେ ଆସିଯାଉଛି। ଆଉ ଯଦି ସୋରୁମ୍ରେ କରିବା, କେତେ କଷ୍ଟ ଆସିବ?
ସୋରୁମ୍ରେ ଟିକେ ଅଧିକ ପଡ଼ିବ।
5000 ଭିତରେ ହେଇଯିବ?
5000, 5500 ଭିତରେ ଖର୍ଚ୍ଚ ହେବ।
ଭିତରେ ଆସିଯିବ ନାଇଁ? ଆଉ ଦେଖନ୍ତୁ, 9 ସିଟର ବୋଲେରୋ ଆପଣମାନଙ୍କ ପାଇଁ ଥିଲା 19 ଲାଷ୍ଟ। ଯଦି ପାଖାପାଖି ଇୟର ଗୋଟେ ଗାଡ଼ି ଆପଣ ନେବା ପାଇଁ ଚାହୁଁଛନ୍ତି, 19 ଲାଷ୍ଟ ଯେତେବେଳେ ବନ୍ଦ ହେଇଥିଲା, 9 ସିଟର ବୋଲେରୋ ଡିସକଣ୍ଟିନ୍ୟୁ ହେଇଥିଲା 2020ରେ, 19 ଲାଷ୍ଟରେ ରହୁଛି। ଆସିକି ଗାଡ଼ିକି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆପଣଙ୍କ ଦେହରେ ଡ୍ରାଇଭର ସାଇଡ଼୍ ଏୟାର ବ୍ୟାଗ୍ ବି ଆପଣଙ୍କୁ ମିଳିଯାଉଛି। ଆଉ ଇଏ ଭାଇ, ଆମର ଯେଉଁ M2 DI CR engine ରହିବ, କେତେ ମାଇଲେଜ୍ ଦେବ?
ଏଇଟା 12, 10-12 ଭଳିଆ ମାଇଲେଜ୍ ଦେବ।
10-12 ଭଳିଆ
10-12 ଭଳିଆ ମାଇଲେଜ୍ ଦେବ।
ଆଉ ଏବେ ଆଉ ଗୋଟେ 9 ସିଟର ବୋଲେରୋ ଆମେ ଦେଖିବା ରହିଯାଉଛି ଭୁବନେଶ୍ୱର ନମ୍ବର ସାଙ୍ଗରେ, କମର୍ସିଆଲ ନମ୍ବର ରହିବ। ଆଉ ଏଇଟା ବି କୋଉ ଇୟର ଅଛି?
ଏଇଟା 2018ର ଗାଡ଼ି ଅଛି।
18।
2018ର ଗାଡ଼ି ଅଛି। ଏଇଟା କମର୍ସିଆଲ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଏଇଟା 8 ଲକ୍ଷ 40 ଅଛି।
8 ଲକ୍ଷ 40।
40।
18ର?
ଫାଷ୍ଟ ଓନର୍ ଅଛି।
18।
ହୁଁ।
ରନିଂ କେତେ ହେଇଥିବ?
ରନିଂ ଏଇଟା ଚାଲିଛି 62,000 ଚାଲିଛି ଏଇଟା।
62,000 ଚାଲିଛି। 62,000 ଗାଡ଼ି ରନିଂ ହେଇଛି। 8,40,000 ଗାଡ଼ିର ଆସ୍କିଂ ପ୍ରାଇସ୍ ରହିବ ଆପଣମାନଙ୍କ ପାଇଁ। ଆସିକି ଗାଡ଼ିକି ଦେଖିପାରିବେ। ଭାଇ, ପଛ ସିଟ୍ରୁ ଜରି ଛାଡ଼ିନି?
ନା, ପଛ ସିଟ୍ରେ ଜରି ଛାଡ଼ିନି।
ଏବେ ବି ଅଛି?
ଏବେ ବି ଅଛି।
ମାନେ ଗାଡ଼ି ଯେତେବେଳେ ଡେଲିଭରି ନେବେ, ଆସିବ ଫିଲ୍ ନାହିଁ?
ଫିଲ୍ଡଟା ଦେଖିବେ ଗାଡ଼ିଟା କେମିତି ଅଛି, କେଉଁ ଟାଇପ୍ର ଗାଡ଼ି। ଆମେ ତ ସବୁ ଭଲ ଗାଡ଼ି ହିଁ ଉଠାଉ, ଆମେ ଖରାପ ଗାଡ଼ି ଉଠେଇବୁନି। ଅତି ଇଏରେ ଗାଡ଼ି ଉଠେଇବୁନି। ଯାହା ବି ଗାଡ଼ି କଷ୍ଟମର ଆସି ଥରେ ଭିଜିଟ୍ କରନ୍ତୁ, ଜାଣିପାରିବେ କେମିତି କ'ଣ ଗାଡ଼ି। ଆଉ ଯେଉଁମାନେ ନେଇଛନ୍ତି ବି, ସେମାନେ ବି ଭଲ ଆମକୁ ରେସ୍ପନ୍ସ ଦେଉଛନ୍ତି ପୁଣି।
ଆଉ ଭାଇ, ଯଦି କହିବା, ରନିଂ କେତେ ହେଇଛି ଗାଡ଼ି?
ଏ ଗାଡ଼ି ଚାଲିଛି 62,000 ରନିଂ।
62,000। 62,000 ଗାଡ଼ି ରନିଂ ହେଇଛି 18ର। ଦେଖନ୍ତୁ, ପଛ ସିଟ୍ର ଜରି ବି ଆଜି ଯାଏଁ ଛାଡ଼ିନି। ସେ ମାନେ ଭାବନ୍ତୁ, ସେଇଭଳି ଭାବରେ ଭାଇ ଯେଉଁ ଭାଇ ରଖିଥିଲେ ଆଗରୁ ମେଣ୍ଟେନ୍ କରି ସେମିତି ରଖିଛନ୍ତି ବୋଲି ଜରି ବି ଆଜି ଯାଏଁ ଛାଡ଼ିନି। ପୁଣି କମର୍ସିଆଲ ନମ୍ବରରେ ଥାଇକି ବି, କମର୍ସିଆଲ ଯେହେତୁ ଗାଡ଼ି ୟୁଜ୍ ହେଉଥିଲା, ଜରି ଛାଡ଼ିନି ମାନେ ସେଇଭଳିଆ ମେଣ୍ଟେନ୍ ହେଇକି ଗାଡ଼ି ରହିଥିବ। ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଭାଇ ବି କହୁଛନ୍ତି, ଭାଇ ମେକାନିକ୍ ନେଇକି ଆସିପାରିବେ କଷ୍ଟମର?
ମେକାନିକ୍ ଆରାମସେ ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଦେଖାନ୍ତୁ ଆରାମସେ। ଗାଡ଼ିଟା ଯେହେତୁ ନେଉଛନ୍ତି ମାନେ ସବୁ ଜିନିଷ ଦେଖି ଦେଖି ହିଁ ଗାଡ଼ିଟା ନିଅନ୍ତୁ। ଆମେ ବି ସେଇଆ କଷ୍ଟମରକୁ କହୁଛୁ, ଯେତେବେଳେ ଗାଡ଼ି ଆସନ୍ତି ଆମ ପାଖକୁ ଦେଖିବା ପାଇଁ କି, ଟୋଟାଲି ସବୁ ଗାଡ଼ିର ଡିଟେଲ୍ସ ଜାଣିକି ଆଉ ଗାଡ଼ିଟା ଦେଖିକି ହିଁ ନିଅନ୍ତୁ ଗାଡ଼ି।
ଆଜ୍ଞା, ଆଉ ମେନ୍ କଥା ହେଉଛି, ଯେହେତୁ ଆମର କମର୍ସିଆଲ ନମ୍ବର ରହୁଛି ଆମର 9 ସିଟର ବୋଲେରୋ ଗୁଡ଼ା, ଆପଣ ଆସିକି ପେପର ୱାର୍କ କଥା ଫାଷ୍ଟ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। ଯେଉଁ ବି ସୋରୁମ୍କୁ ଯାଉଛନ୍ତି, ପେପର ୱାର୍କ କଥା କଥା ହୁଅନ୍ତୁ। ଓନରସିପ୍ ହେଇଗଲା, ଇନ୍ସୁରାନ୍ସ ହେଇଗଲା, ଇନ୍ସୁରାନ୍ସ ବୀମା ହେଇଗଲା, କେମିତି କ'ଣ ରହୁଛି, ସିଷ୍ଟମ୍ କେମିତି ରହୁଛି ଫାଇନାନ୍ସରର, ସବୁ କଥା ହେଇକି ଅନ୍ ଟେବୁଲ୍ ଫାଇନାଲ୍ କରନ୍ତୁ ତାପରେ। ଆଉ ଏବେ ଦେଖ, ଆଉ ଗୋଟେ ସିଲଭର କଲର୍ ଆପଣମାନଙ୍କ ପାଇଁ ଭୁବନେଶ୍ୱର ନମ୍ବର ସାଙ୍ଗରେ ବୋଲେରୋ ରହିଯାଉଛି ସିଲଭର କଲର୍। ଏଇଟା ବି କୋଉ ଇୟର ଅଛି?
ଏଇଟା 2017ର ଗାଡ଼ି ଅଛି।
17ର।
ଏଇଟା କମର୍ସିଆଲ ନମ୍ବର ଅଛି, ଫାଷ୍ଟ ଓନର ଅଛି। ଏଇଟା ଆପଣଙ୍କୁ ରେଟ୍ ଆସିଯିବ 7 ଲକ୍ଷ 80।
7 ଲକ୍ଷ 80, ନେଗୋସିଏସନ୍?
ନେଗୋସିଏସନ୍ ଅଛି।
7 ଲକ୍ଷ 80, 2017ର ଫାଷ୍ଟ ଓନର ସିଲଭର କଲର୍ ଆପଣମାନଙ୍କ ପାଇଁ ରହିଯାଉଛି। 0881 ବଢ଼ିଆ ନମ୍ବରଟା ବି ଆପଣଙ୍କ ଗାଡ଼ିରେ ମିଳିଯାଉଛି। ଆଉ ଭାଇ, କହିବା ରନିଂ କେତେ ହେଇଛି?
ଏଇଟା ଚାଲିଛି 67,000 ଚାଲିଛି ଏଇଟା।
67,000। ଆଉ ଏସି ରନିଂ ଅଛି?
ଏସି ସବୁ ଅପଡେଟ୍ ଗାଡ଼ି, ଫୁଲି ଅପଡେଟ୍ ଗାଡ଼ି। ଆମ ପାଖରେ ଯେତିକି ଗାଡ଼ି ଅଛି ଫୁଲି ଅପଡେଟ୍, ନେଇକି ଖାଲି ଚଲେଇବେ।
ଖାଲି ନେବେ, ଚଲେଇବେ?
ନେଲେ ମାତ୍ର ଇଞ୍ଜିନ୍ ଅଏଲଟା ଚେଞ୍ଜ କରିକି ହିଁ ଚଲେଇବେ ସେ।
ଆଜ୍ଞା, ମାନେ ଆପଣ ଯେତେବେଳେ ଭାଇ ଗାଡ଼ି ଡେଲିଭରି ଯଦି କଷ୍ଟମର ନେଲା ବେଳେ କହିବେ କି ଆମର ମୋବିଲଟା ଚେଞ୍ଜ କରିକି ଦେବା ପାଇଁ, ସେଇଟା ଆପଣ କରିକି ଦେବେ ନା କଷ୍ଟମର?
ଏଇଟା କଷ୍ଟମର ନେଇକି ତାର କରିବ। ଅଲରେଡ଼ି ଗାଡ଼ି ଆମର ମୋବିଲ ଫୋବିଲ ସବୁ ଚେଞ୍ଜ ହେଇକି ଅଛି। କିନ୍ତୁ କଷ୍ଟମର ଜାଣିଥିବା ଦରକାର ଯେ ଗାଡ଼ି କେତେ ଚାଲିଛି, କ'ଣ ଚାଲିଛି। ସେଇଟା ତ ଥୋଡ଼ି ନା କଷ୍ଟମର ଜାଣିଛି। ସେଥିଲାଗି କଷ୍ଟମରକୁ କୁହାଯାଉଛି, ଆପଣ ଯେତେବେଳେ ନେବେ ଗାଡ଼ିଟାକୁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି ଗାଡ଼ି ନେବେ। କାରଣ ଯେହେତୁ ଗୋଟେ 7-8 ଲକ୍ଷ ଟଙ୍କା ଆପଣ ବିଫର କରୁଛନ୍ତି ମାନେ ଗାଡ଼ି ଉପରେ ଆପଣ କାହିଁ ଆଉ 3-4 ହଜାର ଟଙ୍କା କାହିଁ ଡରିବେ? ଆଉ ଅଯଥା ସେ ଡରିକି କିଛି ଲାଭ ନାହିଁ। ଗାଡ଼ି ଉପରେ ସେଇଟା ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରିକି ଗାଡ଼ିଟା ନିଅନ୍ତୁ।
ଆଉ ଗାଡ଼ି ଯେତେବେଳେ ଆପଣ ସର୍ଭିସ୍ କରିବେ, ଆପଣଙ୍କୁ ବି ଗାଡ଼ି ଧୋକା ଦେବନି କେବେ, ଆପଣଙ୍କୁ ସାଥ ଦେଇଥାଉ ସବୁବେଳେ। ଆଉ ଭାଇ, ଏବେ ଯେଉଁ ଟାୟାର କଣ୍ଡିସନ୍ ଅଛି, କେତେ ରନିଂ ହେବ ଗାଡ଼ି?
ଗାଡ଼ି ଆଉ ଚାଲିବ 30,000 ଭଳିଆ ରନିଂ କରିବ।
30,000 ଭଳିଆ ରନିଂ ହେବ। ଆସି ଗାଡ଼ି ଦେଖନ୍ତୁ। ଆମର ରହିଯାଉଛି ଉଗ୍ରତାରା ମୋଟର୍ସ। ଆପଣମାନଙ୍କ ପାଇଁ ଭାଇ ପୁରା ଲାଇନ୍ ଅଫ୍ ବୋଲେରୋ କଲେକ୍ସନ୍ ନେଇ ଆସିଛନ୍ତି। ଆଗକୁ ବି ଯେମିତି ଭାଇ କହିଲେ, ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି। ଆଉ ଏବେ ଦେଖିବା, ଆଉ ଗୋଟେ ଲାଷ୍ଟ ଆପଣମାନଙ୍କ ପାଇଁ ରହିଯାଉଛି ଗୋଟେ ହ୍ୱାଇଟ୍ କଲର୍ରେ ବୋଲେରୋ, କମର୍ସିଆଲ ନମ୍ବରରେ ରହିବ ଆପଣମାନଙ୍କ ପାଇଁ। ଆଉ ଏଇଟା ଭାଇ OD 16 କେଉଁଠିକାର ରହିବ?
ଏଇଟା ସୁନ୍ଦରଗଡ଼ ନମ୍ବର ରହିବ।
ସୁନ୍ଦରଗଡ଼।
ସୁନ୍ଦରଗଡ଼ ନମ୍ବର ରହିବ। ଏଇଟା ସୁନ୍ଦରଗଡ଼ ନମ୍ବର ରହିବ, କମର୍ସିଆଲ ନମ୍ବର ରହିବ, ଫାଷ୍ଟ ଓନର ରହିବ, 2019ର ଗାଡ଼ି, ଫୁଲି ଅପଡେଟ୍ ଗାଡ଼ି ଅଛି। ଏଇଟା 9 ଲକ୍ଷ ଟଙ୍କା ରେଟ୍ ଅଛି।
9 ଲକ୍ଷ ଟଙ୍କା, 19ର?
19ର ଗାଡ଼ି।
ପୁଣି କେଉଁ ମାନେ 19 ଲାଷ୍ଟ ନା ଫାଷ୍ଟ?
ଏଇଟା 19 ମଝି ମଝିଆ ମାସ।
ମାନେ ଆ ଦେହରେ ଏୟାର ବ୍ୟାଗ୍?
ଏୟାର ବ୍ୟାଗ୍ ନାହିଁ ଆ ଦେହରେ।
ନାହିଁ ନା? ଆଉ ଦେଖନ୍ତୁ, 9 ସିଟର ବୋଲେରୋ ଆପଣମାନଙ୍କ ପାଇଁ ରହିଯାଉଛି, 19ର ପୁରା ପାଖାପାଖି ଇୟର ରହିବ ଆପଣମାନଙ୍କ ପାଇଁ। ଆସିକି ଗାଡ଼ି ଦେଖିପାରିବେ। କେତେ କହିଲେ ଭାଇ?
ଏଇଟା 9 ଲକ୍ଷ ଟଙ୍କା ରେଟ୍।
9 ଲକ୍ଷ ଟଙ୍କା, ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଳ୍ପ।
ନେଗୋସିଏସନ୍ ଅଳ୍ପ କିଛି ଆପଣମାନଙ୍କ ପାଇଁ ହେଇପାରିବ। ଫାଷ୍ଟ ଓନରରେ ଗାଡ଼ି ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ, କମର୍ସିଆଲ ନମ୍ବରରେ। ଆସିକି ଗାଡ଼ି ଦେଖିପାରିବେ। ଭାଇ, କେତେ ଡିପି ଦେଲେ ହେବ ତଥାପି?
ଡାଉନ୍ ପେମେଣ୍ଟ ଆଜ୍ଞା, ମୁଁ କହିଛି ଆଗରୁ ଯେ କି 2.5 ଲକ୍ଷ 2 ଲକ୍ଷ ଟଙ୍କା ଭିତରେ ଦେବାକୁ ପଡ଼ିବ।
ଲାଗିଯିବ।
ଯେତେ ଆପଣ ଡାଉନ୍ ପେମେଣ୍ଟ ଅଧିକ ଦେବେ, କାରଣ 1.5 ଲକ୍ଷ ଟଙ୍କା କହିକି ସିଆଡ଼ୁ ଆସୁଥିବେ, କିନ୍ତୁ ହେଇପାରିନଥିବ ଯେ ସେଇଟା ଆମେ କିଛି କରିପାରୁ, ଫେରିକି ଯାଉଥିବେ।
ଫେରିକି ଯାଉଥିବେ customer।
ଅଯଥା ବାହାର ବାହାରୁ କଷ୍ଟମର ଆଉଛନ୍ତି, ବହୁତ ଆଶାରେ ଆଉଛନ୍ତି ଯେ ଆମେ ଲକ୍ଷେ ଟଙ୍କା ଦେଇଦେବୁ କି ଗାଡ଼ିଟା ନେଇଯିବୁ, କାରଣ ଆମେ ସେଇ ରେଟ୍ରେ ଗାଡ଼ି ହେଇପାରିବ ନାହିଁ। ଦୟାକରିକି ମୁଁ ବି କହୁଛି, ଆପଣ ଅଯଥା ସେମିତି କରନ୍ତୁନି। 2 ଲକ୍ଷ 2.5 ଲକ୍ଷ ଟଙ୍କାରେ ଆସିବେ, ଯଦି ଗାଡ଼ି ଇଏ ଅଛି ତାହେଲେ ଆସନ୍ତୁ, ନହେଲେ ଯଦି ପ୍ରୋଫାଇଲ୍ ଠିକ୍ ଅଛି ଆପଣଙ୍କର 1.5 ଲକ୍ଷ ଟଙ୍କାରେ ହେଇଯିବ। ଯଦି ପ୍ରୋଫାଇଲ୍ ନ ଠିକ୍ ଅଛି ତାହେଲେ ହେଇପାରିବନି ଆଜ୍ଞା।
ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ବୋଲେରୋ କଲେକ୍ସନ୍ ସରିଲା। ଏବେ ଦେଖିବା ଛୋଟ ସେଗମେଣ୍ଟରେ ଆସିଗଲା ଆପଣମାନଙ୍କ ପାଇଁ ପ୍ରାଇଭେଟ୍ ନମ୍ବରରେ ୱାଗନର ରହିବ, ରାଉରକେଲା ନମ୍ବର ସାଙ୍ଗରେ ହ୍ୱାଇଟ୍ କଲର୍ ରହିଯାଉଛି। ଏଇଟା ଭାଇ କୋଉ ଇୟର୍ ଅଛି?
ଏଇଟା 2014ର ଗାଡ଼ି ରହିବ।
14ର। VX ନା LX?
ଏଇଟା VXI ଅଛି।
VXI। କେତେ ପ୍ରାଇସ୍ ଆସିବ?
ଏଇଟା ଆସିଯିବ ଆପଣଙ୍କୁ 3 ଲକ୍ଷ 20।
3 ଲକ୍ଷ 20, ମାନୁଆଲ୍?
ମାନୁଆଲ୍।
ଆଉ ରନିଂ କେତେ ହେଇଥିବ?
ରନିଂ ଏଇଟା ଚାଲିଛି 45,000 ଭଳିଆ ରନିଂ ଅଛି।
45,000 ଭଳିଆ ରନିଂ ହେଇଛି। କାମ ସେମିତି କିଛି ଭାଇ ଗାଡ଼ିର?
କିଛି କାମ ନାହିଁ, ଗାଡ଼ି ନେଇକି ଚଲେଇବେ।
ନେଇକି ଚଲେଇବି। ଆଉ ଫାଇନାନ୍ସ ହେଇଯିବ ନି?
ଫାଇନାନ୍ସ ହେଇଯିବ।
କେତେ ଡିପି?
2 ବର୍ଷ ଭଳିଆ ଏଇଟା ଫାଇନାନ୍ସ ହେବ। ଏଇଟା ଲକ୍ଷେ ଟଙ୍କା ଭଳିଆ ଦେଇଦେଲେ।
ଲକ୍ଷେ ଟଙ୍କା ଭଳିଆ ଦେଇଦେଲେ ହେଇଯିବ। ଭାଇ, ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର?
ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର। ଏଇଟା କଷ୍ଟମରର କ'ଣ କରେ କ'ଣ ନାହିଁ ସେଇଟା ଦେଖିବାକୁ ପଡ଼ିବ। କଷ୍ଟମର କ'ଣ କ'ଣ ଡକ୍ୟୁମେଣ୍ଟ ଅଛି, ସେଇଟା ନେଇକି ଆମେ ଫାଇନାନ୍ସ କରୁଛୁ।
ଆଉ ଭାଇ, ସମସ୍ତେ ଯେତେବେଳେ 9 ସିଟର ବୋଲେରୋ ତ ବହୁତ ମାନେ ଡ୍ରାଇଭର ଭାଇମାନେ ଚାହାନ୍ତି କି ଆମେ ଗୋଟେ ବୋଲେରୋ ନିଜର ଆଣିକି ଭଡ଼ାରେ ଲଗେଇବା ପାଇଁ। ମାନେ ଯଦି ମାନେ ଡ୍ରାଇଭର ଭାଇମାନଙ୍କର ତ ସିବିଲ୍ ଟିକେ ଯାହାର ମାନେ ଖରାପ ଥିବ, ସେ କେମିତି ଆସିକି ଗାଡ଼ି ପରଚେସ୍ କରିପାରିବେ?
ସିବିଲ୍ ଖରାପ ହେଲେ ତ ଆମେ କିଛି କରିପାରିବାନି।
କିଛି ସେମିତି ବାଟ ନାହିଁ?
ସେମିତି କିଛି ବାଟ ନାହିଁ। ସେ ଯେଉଁ ଯେଉଁ ସିବିଲ୍ ଖରାପ ଅଛି, ସେଇଟା ବି କ୍ଲିୟର କରିବାକୁ ପଡ଼ିବ ଆପଣଙ୍କୁ। ସିବିଲ୍ ଯଦି ନ କ୍ଲିୟର କଲେ କ'ଣ କରିବା?
କ୍ଲିୟର କରିବାର କେତେ ଦିନ ପରେ ଫାଇନାନ୍ସ ହେଇପାରିବ?
କ୍ଲିୟର କ'ଣ, ସାଙ୍ଗେ ସାଙ୍ଗେ NOC ଆଣିବେ, ଗଲା।
ସାଙ୍ଗେ ସାଙ୍ଗେ ହେଇପାରିବ।
ସାଙ୍ଗେ ସାଙ୍ଗେ ହେଇଯିବ।
ଆଜ୍ଞା, ଆଉ ଦେଖନ୍ତୁ, ତଥାପି କେତେ ଦିନ ଟାଇମ୍ ଲାଗିବ ଯଦି?
ଗାଡ଼ି ଆମ ପାଖରୁ ଫାଇନାନ୍ସ କରି ନେଲେ ସେ 5ରୁ 6 ଦିନ ଭିତରେ ଆମେ ଗାଡ଼ି କରି ଦେଇଦେବୁ।
ଯେଉଁ ଆମର କହିବା ସବୁ ପୁରା ଇନ୍ସପେକ୍ସନ୍ ଭେରିକା ସରିଲା ପରେ ପୁରା 5-6 ଦିନ ଟାଇମ୍ ଲାଗିବ।
ସବୁ ହେଲେ 5-6 ଦିନ ଟାଇମ୍ ଲାଗିବ।
ଆଉ ଏବେ ଦେଖିବା ଛୋଟ ସେଗମେଣ୍ଟରେ ଆପଣମାନଙ୍କ ପାଇଁ ଅଲ୍ଟୋ 800 ରହିଯାଉଛି, ସିଲଭର କଲରରେ, ଭୁବନେଶ୍ୱର ନମ୍ବର ସାଙ୍ଗେ ରହୁଛି। ଆଉ ଏଇଟା ଭାଇ କୋଉ ଇୟର?
ଏଇଟା 2014ର ଗାଡ଼ି ରହିବ। ଏଇଟା 2 ଲକ୍ଷ 20 ଅଛି।
2 ଲକ୍ଷ 20।
ନେଗୋସିଏବଲ୍ ହେଇପାରିବ।
2 ଲକ୍ଷ ହବ?
ହଁ, ଆପଣଙ୍କ ମାର୍ଫତରେ ଆଇଲେ ତ ଆମେ କ'ଣ କରିପାରିବୁ।
ହେଇପାରିବ। ଦେଖନ୍ତୁ, 2 ଲକ୍ଷ ଟଙ୍କା ଆପଣଙ୍କୁ ଫିକ୍ସ ରହିବ ନା ତା ଦେହରେ କିଛି ହେଇପାରିବ?
2 ଲକ୍ଷ ଟଙ୍କା ହେଇଯିବ।
ଫିକ୍ସ, 2 ଲକ୍ଷ ଟଙ୍କା ଫିକ୍ସ ରହିବ ଆପଣମାନଙ୍କ ପାଇଁ। ଦେଖନ୍ତୁ, ସିଲଭର କଲର୍ ଅଲ୍ଟୋ 800 ରହିଯାଉଛି। ପାହାଡ଼ କି ରାନୀ କହିବାକୁ ଗଲେ ଆପଣଙ୍କୁ ମାନେ ଦେଖିପାରୁଥିବେ, ବଡ଼ ବଡ଼ ଗାଡ଼ି ଫସିଯାଉଛି, ଥାର୍ ଭଳି ଗାଡ଼ି ଫସିଯାଉଛି, କିନ୍ତୁ ଅଲ୍ଟୋ ପଳାଉଛି ପୁରା। ଆପଣଙ୍କୁ ଦେଖିପାରୁଥିବେ, ଭିଡ଼ିଓ ବି ବହୁତ ସାରା ଆସୁଛି, ଭାଇରାଲ୍ ହେଉଛି। ଆଉ କେତେ 2 ଲକ୍ଷ ଭାଇ, ଆମର ଓନରସିପ୍ ଇନ୍ସୁରାନ୍ସ କରିକି ଦେବେ?
ଓନରସିପ୍ ଟ୍ରାନ୍ସଫର ସେଇଟା କଷ୍ଟମର Insurance ଫିନ୍ସୁରାନ୍ସ ସେଗୁଡ଼ା ସବୁ ମୁଁ କରିକି ଦେଉଛି।
Customer। ଆଉ ଭାଇ, ଆମର କହିବା ଓନରସିପ୍ଟା କେତେ ଦିନ ଲାଗୁଛି ଟ୍ରାନ୍ସଫର ହେବାକୁ?
ଓନରସିପ୍ ମିନିମମ୍ 15 ଦିନ ଭଳିଆ ଲାଗୁଛି।
15 ଦିନ। ରନିଂ କେତେ ହେଇଥିବ ଗାଡ଼ି?
ଗାଡ଼ି ରନିଂ ହେଇଛି ଏଇଟା 34,000 ନା 35,000 ରନିଂ କରିଛି।
34-35 ହଜାର ରନିଂ ହେଇଛି। 14ର?
2014ର ଗାଡ଼ି।
14ର। ଆଉ କେତେ ଫଣ୍ଡିଂ ହେବ ଗାଡ଼ି ଉପରେ?
ଗାଡ଼ି ଉପରେ ଆପଣ 70,000 ଟଙ୍କା ଦେଲେ ହେଇଯିବ।
70,000 ଟିପି ଦେଲେ ହେଇପାରିବ?
ଦେଇଦେଲେ ହେଇଯିବ।
2 ବର୍ଷ ପାଇଁ ଫାଇନାନ୍ସ ଆପଣ କରିକି ଗାଡ଼ିକି ନେଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ସେଡାନରେ ଆସିଗଲା ହୋଣ୍ଡା ସିଟି ସିଲଭର କଲର୍। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2014ର ଗାଡ଼ି ରହିବ। ଏଇଟା 5 ଲକ୍ଷ 30 ରେଟ୍ ରହିବ।
5 ଲକ୍ଷ 30।
30।
ଡିଜେଲ?
ଡିଜେଲ ଗାଡ଼ି। ଏଇଟା ପେଟ୍ରୋଲ ରହିବ, ସରି।
ପେଟ୍ରୋଲ।
ପେଟ୍ରୋଲ ରହିବ।
ପେଟ୍ରୋଲ ଭାଇ କେତେ ମାଇଲେଜ ଦେବ?
ମାଇଲେଜ 16-17 ଆରି ଭିତରେ ଆସିବ।
16-17 ଆସିବ। ଆଉ ଆମର କହିବା ଭି ଭେରିଏଣ୍ଟ ଏଇଟା?
ହୁଁ।
ଭି ଭେରିଏଣ୍ଟ ଆପଣମାନଙ୍କ ପାଇଁ ରହିଯାଉଛି ସିଲଭର କଲର୍ରେ। ଯଦି ଆପଣ ଦରକାର ଗୋଟେ କମର୍ସିଆଲ ୟୁଜ୍ କରିବା ପାଇଁ ବି କିମ୍ବା ଡୁଆଲ୍ ପର୍ପଜ୍ ଆପଣ ଚାହିଁଲେ ଗାଡ଼ିକି ୟୁଜ୍ କରିପାରିବେ। ଟାୟାର କଣ୍ଡିସନ୍ ବି ଭଲ ରହୁଛି ଗାଡ଼ିର, ଦେଖିପାରୁଥିବେ। ଆଉ ରନିଂ କେତେ ହେଇଥିବ ଏ ଗାଡ଼ି ଭାଇ?
ଗାଡ଼ି ରନିଂ ହେଇଛି 57,000 ରନିଂ ହେଇଛି।
57,000। 57,000 ଗାଡ଼ିର ଗାଡ଼ି ରନିଂ ହେଇଯାଇଛି। ଆସିକି ଆପଣମାନେ ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। First owner?
ଏଇଟା ଫାଷ୍ଟ ଓନର।
ଆଉ ଗୋଟେ ଆପଣମାନଙ୍କ ପାଇଁ ପୁରା ନୂଆ ରହିଯାଉଛି, ଫୋର୍ଥ ଜେନ୍ ଆମର ରହିବ ହୋଣ୍ଡା ସିଟି ଆପଣଙ୍କର। ଭି, ଏଇଟା ଭି ଭେରିଏଣ୍ଟ ଅଛି ନାଇଁ ଭାଇ?
ଏଇଟା 2022ର ଗାଡ଼ି।
22ର।
ପ୍ରାଇଭେଟ୍ ନମ୍ବର, ଫାଷ୍ଟ ନମ୍ବର। ଏଇଟା ଫୁଲି ଅପଡେଟ୍ ଗାଡ଼ି, ପୁରା ନ୍ୟୁ କଣ୍ଡିସନ ଗାଡ଼ି ଅଛି, ପୁରା ନ୍ୟୁ। ଏଇଟା 10 ଲକ୍ଷ 50 ରେଟ୍ ଅଛି।
10 ଲକ୍ଷ 50। 10 ଲକ୍ଷ 50 ଆପଣଙ୍କୁ ଆସ୍କିଂ ରହିବ। ଆସିକି ନେଗୋସିଏସନ୍ ବି ଆପଣ କରିପାରିବେ ଭାଇଙ୍କ ସାଙ୍ଗେ କଥା ହେଲା ପରେ। ଆଉ 2022 ମାନେ ପାଖାପାଖି ଇୟର ବି ଗାଡ଼ି। ଏଇଟା ବି ପେଟ୍ରୋଲ?
10 ମାସର ଗାଡ଼ି, ପେଟ୍ରୋଲ।
କେତେ ମାଇଲେଜ ଦେବ?
ମାଇଲେଜ ସେମ୍ ମାଇଲେଜ, 18 ଭଳିଆ ମାଇଲେଜ।
18 ଭଳିଆ ଆସିବ, AC, with AC?
With ଏସିରେ 18 ଭଳିଆ ମାଇଲେଜ ଆସିବ।
ଆଜ୍ଞା, ଆଉ ଦେଖନ୍ତୁ, ହୋଣ୍ଡା ସିଟିର ଡିକି ସ୍ପେସ୍ ଆପଣ କେମିତି ରହୁଛି ଜାଣିଥିବେ। ଆଉ ଡ୍ରାଇଭିଂ କ୍ୱାଲିଟି ବି ଆପଣଙ୍କୁ ବଢ଼ିଆ ରହିବ, କମ୍ଫର୍ଟେବୁଲ୍ ରହିବ। ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି କେମିତି ଆସୁଛି ଫିଲ୍ ଆସିବ ଯଦି ଆପଣ ଆଗକୁ ବଢ଼ିପାରିବେ। ଆଉ ରନିଂ କେତେ ହେଇଛି ଏଇଟା?
ଏଇଟା ରନିଂ ହେଇଛି 26,000 ରନିଂ ଚାଲିଛି।
26,000, with company history?
Company.
ତା ପାଖରେ ଆଉ ଗୋଟେ ଆପଣମାନଙ୍କର ଫୋର୍ ଷ୍ଟାର୍ ରେଟିଂ ଗାଡ଼ି ଆସିଗଲା ଆମର, ଟାଟାର ଟିଗୋର ରହିବ ଆପଣମାନଙ୍କ ପାଇଁ ସେଡାନରେ। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2020 ଲାଷ୍ଟ 21ର ଗାଡ଼ି ରହିବ।
କେଉଁ ଭେରିଏଣ୍ଟ ରହିବ ଆମର? XM?
ଏଇଟା XM।
ଆଜ୍ଞା।
ଏଇଟା ପେଟ୍ରୋଲ ଅଛି।
Price କେତେ ଆସିବ?
ଏଇଟା 5 ଲକ୍ଷ 40 ଭଳିଆ ରେଟ୍।
5 ଲକ୍ଷ 40। କେଉଁ ଇୟର ଅଛି ଆମର କହିଲେ?
2020 ଲାଷ୍ଟ 21ର ଗାଡ଼ି।
21ର। ଆଉ ଦେଖନ୍ତୁ, 20 ଲାଷ୍ଟ ଆପଣଙ୍କୁ ରହିଯାଉଛି ଟାଟାର ଟିଗୋର। ଆଉ ଭାଇ ପ୍ରାଇସ୍ କହିଦେଇଛନ୍ତି, ନେଗୋସିଏସନ୍ ହେଇଯିବ। ଫାଇନାନ୍ସ ବି ଆପଣ ଭାଇ ଲକ୍ଷ ଟଙ୍କା ଖଣ୍ଡେ ଟିପି ଦେଲେ ହେବ?
ହଁ, ଲକ୍ଷ ଟଙ୍କା ଭଳିଆ ଡିପି ଦେଲେ ହେଇଯିବ।
ହେଇଯିବ, ଫାଇନାନ୍ସ ହେଇଯିବ। କେତେ ବର୍ଷ ପାଇଁ ଫଣ୍ଡିଂ ହେଇଯିବ ଗାଡ଼ି?
Finance ହେଇଯିବ। ଏଇଟା 4 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ।
4 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ ଗାଡ଼ି। 4 ବର୍ଷ ଭଳିଆ ଆପଣ ଫଣ୍ଡିଂ ବି କରିକି ଗାଡ଼ି ଆଜ୍ଞା, ଆଉ ଦେଖନ୍ତୁ, ଆପଣଙ୍କୁ ପ୍ରଦୀପ ଭାଇ ସବୁ ଗାଡ଼ିର ଡିଟେଲ୍ସ କହିଦେଲେ।
4 4.5 ବର୍ଷ ଭଳିଆ ଫଣ୍ଡିଂ।
ଆଉ ବୋଲେରୋ କଲେକ୍ସନ୍ ଥିଲା, ହୋଣ୍ଡା ସିଟି ଆପଣମାନଙ୍କ ପାଇଁ ଦୁଇଟା ଥିଲା, ଟାଟା ଟିଗୋର ବି ଗୋଟେ ଦେଖିଲେ ସେଡାନରେ, ତିନିଟା ସେଡାନ୍ ଆପଣଙ୍କୁ ଦେଖିପାରିଲେ। ଆଉ ଗୋଟେ ଛୋଟରେ ଆପଣ ଦେଖିପାରିଲେ ଅଲ୍ଟୋ 800, ଆଉ ଗୋଟେ ୱାଗନର ଦେଖିଲେ। ଆଉ ଭାଇ ପ୍ରାଇସ୍ କହିଦେଇଛନ୍ତି, ନେଗୋସିଏସନ୍ ସବୁ ପ୍ରାଇସ୍ରେ ଆପଣମାନଙ୍କ ପାଇଁ ଅଛି। ଆସିକି ଭିଜିଟ୍ କରନ୍ତୁ ସୋରୁମ୍କୁ। ଭାଇଙ୍କୁ ଆମେ ଆଉ ଥରେ ଲୋକେସନ୍ଟା ପଚାରିଦେବା ସୋରୁମ୍ର। ଭାଇ, ଲୋକେସନ୍ଟା ଆଉ ଥରେ ଟିକେ କହିଦିଅନ୍ତୁ।
ଏଇଟା ଆମର ଭୁବନେଶ୍ୱର ହାଇଟେକ୍ ଛକ, ପାଣ୍ଡ୍ରା, ନିୟର ବାଇ ଟ୍ରାକ୍ଟର ସ୍ୱରାଜ ସୋରୁମ୍ ପାଖରେ ମା ଉଗ୍ରତାରା ମୋଟର୍ସ।
ଭାଇ ଲୋକେସନ୍ କହିଥିଲେ, ସ୍କ୍ରିନ୍ରେ ନମ୍ବର ଅଛି, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି। କଣ୍ଟାକ୍ଟ କରିକି ଆସିକି ସୋରୁମ୍କୁ ଭିଜିଟ୍ କରିପାରିବେ ୱାର୍କିଂ ଆୱାରରେ। ଆଗକୁ ଆମେ ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମା ଉଗ୍ରତାରା ମୋଟର୍ସ ତରଫରୁ ପ୍ରଦୀପ ଭାଇ ଆଉ ମୁଁ ରହିଲୁ। ନମସ୍କାର।